କେନ୍ତା ଲାଗୁଛେ ସାରା, ଟିକେ ଟେଷ୍ଟ କରିକିରି କହ ତ ମାମା।
ହଁ।
ଗରମ ଅଛେ, ଦେଖିକରି ଖା। ପାରବୁ ତ ଧରି?
ହଁ।
ଟିକେ ମାମାକେ ଦେଖିଦେ ସୁନା। କେନ୍ତା ଲାଗୁଛି? ବହୁତ ଟେଷ୍ଟି ଲାଗୁଛି? ଖୁସି ହେଲୁ? ସବୁ ଗୋବ ଗୋବ ଖାଇଦେବୁ ହେଲା ଭାତ। ଭାତ ଖାଇଦେବୁ ଆଉ ଏଇ ଚିକେନ୍ ଝୋଲ ବି ଖାଇଦେବୁ ହେଲା। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରୁ ମୁଁ ଏଇଟା ବ୍ଲଗ୍ କରୁଛେଁ। କେତେ ଅନ୍ଧାର ହେଇଯାଇଛି ଏଇଟା। ଆଉ ଏଇଟା ବାଲକୋନିରେ ବସିଥିଲି। କେନ୍ଟା ଧନ?
ଗ୍ରୀନ୍ର କଲର୍ର ଯେନ୍ ଗୋଟେ ଥିଲା, ହେ ସେ କଲର୍ ମାନେ ବଡ଼ଟା ନାଇଁ, ଛୋଟଟା। କେନ ଅଛି?
ତ କିଏ ଜାନେ, ତୁଇ ରଖିଥିଲୁ ସୁନା, ମୁଇଁ ନି ରଖବାର୍ ଏଇଟା। ଗୁଡ୍ ଇଭିନିଂ ଟିକେ
Good evening, friends.
ସାରା କାଣା ଗୋଟେ ମାଗିଛି, କାଣା ଷ୍ଟିକରଟେ କେନେ ରଖିଛି ଯେ।
ଗ୍ରୀନ୍ କଲର୍ ଅଛି।
ସେଲୁଟା ବି ମୁଇଁ ସେଟା ନି ଜାନବା। ତ ଆଜି ଚିକେନର ଗୋଟେ ବଢ଼ିଆ ଆଇଟମ୍ କର୍ମା। କାଣା କର୍ମା ସାରା? ଲେଗ୍ ପିସ୍ର ଗୋଟେ କାଣା ବଢ଼ିଆ ଆଇଟମ୍ କର୍ମା। ସେଟା ସାରାର ଫେଭରେଟ୍। ତ ସାରା ଆଜି କହିଥିଲା ମତେ, ଆଜି ମତେ ଏଇଟା ବନେଇଦେବ ଖାଇମି ବୋଲୁଥିଲା, ତ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସାରା ପଲେଇଗଲା। ତ ଏବେ ଆମେ ଯିମା କିଚେନ୍କେ ଆଉ ସେଇଟା ବନାବା ଷ୍ଟାର୍ଟ କର୍ମା। ଟାଇମ୍ ବି ହେଇଗଲାନ 7। ଆଉ ମୁଇଁ ସିଆଡ଼େ ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ। ଆଉ ଚିକେନ୍କେ ବି ଧୁଇ ଧୁଆ କରି ବି ମ୍ୟାରିନେଟ୍ କରବାର୍ ଅଛି। ତ ଆସୁନ୍ ଯିମା କିଚେନ୍କେ ଆମେ। ମୁଇଁ ଧୁଇ ଧୁଆ ସଫା କରିଦେଇଛେଁ। ଆଉ ଲେଗ୍ ପିସ୍କେ ଟିକେ ଟିକେ ଏନ୍ତା ମଝିରେ ମଝିରେ ଟିକେ ଟିକେ କାଟିଦେମା ଏଟାକେ। ମ୍ୟାରିନେଟ୍ କଲା ବେଲେ ମସଲା ମାନେ ସବୁ ଭିତରକେ ପଶବା। ତ ମୁଇଁ ସବୁକେ ଏଟା କାଟିଦେମି। ଚିକେନ୍କେ ମ୍ୟାରିନେଟ୍ କରିଦେମା। ତ ଇନେ ମୁଇଁ ଭିନେଗାର 2 ଚାମଚ ନେଇଯାଇଛେଁ। ଭିନେଗାର ଜାଗାରେ ଲେମ୍ବୁ ବି ନେଇପାରବେ। ତ ଲେମ୍ବୁଟା ସରିଯାଇଥିଲା, ସେଥିର୍ଲାଗି ମୁଇଁ ଭିନେଗାର ନେନି। ତ ଏନେ 2 ଚାମଚ ଭିନେଗାର ଦେଲା ପରେ ଇନେ ଦେମା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆରୁ ନୁନ୍ ଅଧା ଚାମଚ ଏଇଟା ଦେଇଦେମା। ଆଉ ଅଦା ଲେସୁନ୍ ବଟା 2 ଚାମଚ ଦେମା। ଆରୁ ଏଟାକେ ଭଲ୍ କରି ମିଶେଇଦେମା। ତ ଏଟା 10-15 ମିନିଟ୍ ରଖିଦେମା ସେଟ୍ ହେବାର୍ ଲାଗି। ଆଉ ଇଆଡ଼େ ମୁଇଁ ନେଇଯାଇଛେଁ ଟମାଟୋ ଦୁଇଟାକେ ପ୍ୟୁରି କରିଦେଇଛେଁ, ଆଉ ଦୁଇଟା ପିଆଜକେ ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆରୁ ଏବେ ଗୋଟେ କଡ଼େଇରେ 4ରୁ 5 ଚାମଚ ତେଲ୍ ନେଇଯିମା। ତ ତେଲ୍ ଗରମ ହେଇଗଲାନ, ଇନେ ଶୁଖା ମସଲା ନେମା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ତେଜପତ୍ର ଏଟାକେ ଦେଇଦେମା। ତେଲ୍ ବି ଆମର ଗରମ ହେଇଗଲାନ। ଆଉ ମ୍ୟାରିନେଟ୍ କଲା ଲେଗ୍ ପିସ୍ ଦେଇଦେମା ଏବେ। ଇଟା ଗୁଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କେ ଉଲ୍ଟେଇ ଦେମା। ଆଉ ଇ ସାଇଡ଼୍ ବସେଇଛେଁ ଚିକେନ୍ ଗ୍ରେଭିଟା ଏଇଟା ବନେଇକି ବସେଇଛେଁ।
ଆଉ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଧୀରେ ଧୀରେ ଉଲ୍ଟେଇ ଦେବେ ଏନ୍ତା। ତ ଏଇଟା ଧୀରେ ଧୀରେ ଉଲ୍ଟେଇ ଦେବେ। ଆଉ ଚିକେନ୍ ଗ୍ରେଭିଟା ଯେନ୍ ଆର ସାଇଡ଼୍ ବସେଇଥିନି, ହେ ରେସିପିଟା ବି ଆଉ ଥରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ଦୁଇଟା ଆଇଟମ୍ ହେଲା, ତ ସେଇଟା ଦେଖେଇ ନି ପାରନି। ତ ଆଉ ଥରେ ଯେବେ ଚିକେନ୍ କରମି, ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ ଗୋଟେ ସାଇଡ଼୍ ଉଲ୍ଟେଇ ଦେନି ଏଇଟା। ତାର୍ ଉପରେ ଏବେ ଦେମା ଆମେ ପିଆଜ ବଟା ଏଇଟା। ତାପରେ ଦେମା ଟମାଟୋକେ, ଏଇଟା ଟମାଟୋ ପ୍ୟୁରି। ଏଇଟା ଦେଲା ପରେ ଏଇନା ଦେମା ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର। ଇନେ ମୁଇଁ ଲଙ୍କା ପାଉଡ଼ର ନି ନେଇ, ଆମେ ମ୍ୟାରିନେଟ୍ କଲାବେଲେ ଦେଇଥିନା। ତ ବେଶୀ ରାଗ ହେଲେ ଛୁଆମାନେ ଖାଇ ନି ପାରନ୍, ତ ମୁଇଁ ଇନେ ଲଙ୍କା ଗୁଣ୍ଡ ନି ଦେଇ, ଆପଣମାନେ ଚାହିଁଲେ ନେଇପାରବେ। ଆଉ ଏଟାକେ ଆସ୍ତେ ଆସ୍ତେ ଭଲ୍ କରି ମିଶେଇଦେବେ। ଆଉ ପାତିଆକେ ଜୋରସେ ବିଲକୁଲ ବି ନି ଚଲାବେ, ନିଆଲେ ଏଇଟା ତାର୍ ପିସ୍ ପିସ୍ ହେଇକିନା ଭାଙ୍ଗିଯିବା। ତ ଆସ୍ତେ ଆସ୍ତେ ଏଟାକେ ମିଶେଇଦେମା। ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। ଆଉ ଏଟାକେ ମିଶେଇଦେମା ଆଉ ଥାଲି ଗୁଟେ ଢାବିଦେମା। ମଝି ମଝି ଘାଣ୍ଟୁଥିବେ, ନିଆଲେ ତଲି ଲାଗିଯିବା। ଆଉ ଗ୍ୟାସ୍କେ ପୁରା ଲୋ କରିଦେବେ। ତ ମୁଇଁ ମଝି ମଝି ଏଟା ଘାଣ୍ଟୁଥିନି। ଆଉ ମସଲା ସାଙ୍ଗେ ଆମର୍ ଲେଗ୍ ପିସ୍ ବି ପୁରା କଷି ହେଇଗଲାନ। ତ ଇନେ 1 କପ୍ ଗରମ ପାଏନ୍ ଦେମା। ଇନେ 1 କପ୍ ଗରମ ପାଏନ୍ ଦେଲେ ତାକେ ଫେର୍ ଭଲ୍ କରି ଟିକେ ମିଶି ମୁସା ଦେମା ଆରୁ ଢକନ୍ ଢାକିଦେମା। ଏ ପାଏନ୍ଟା ଯେନ୍ତା ପୁରା ଶୁଖିଯିବା ଆଉ ଆମର ଚିକେନ୍ଟା ବି ସିଝିଯିବା। ତ ପାଏନ୍ ବି ଶୁଖିଗଲା ଆଉ ଚିକେନ୍ ବି ଆମର୍ ଲେଗ୍ ପିସ୍ଟା ବି ସିଝିଗଲାନ। ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ spicy chicken leg piece ready ହେଇଗଲା। ଆଉ ଏନେ ଧନିଆ ପତର୍ ଟିକେ ଦେଇଦେମା। ଆଉ ଦେଖବାକେ କେତେ ସୁନ୍ଦର, ଖାଇବାକେ ବି ଏତେ ଭଲ୍ ଲାଗ୍ସି। ତ ଆପଣମାନେ ଥରେ ଟ୍ରାଏ କରିବେ। ତ ଆମେ ଏବେ ଯିମୁ ଖାଇ। ତ ଏଇଟା ମୁଇଁ ରେଡ଼ି କରିଦେନିନ, ଖାଇବାରଟା ବାଢ଼ି ବୁଢ଼ା ଦେନିନ। ତ ଏବେ ଆମେ ଖାଇମୁ। କେନ୍ତା ଲାଗୁଛେ ସାରା, ଟିକେ ଟେଷ୍ଟ କରିକିରି କହ ତ ମାମା।
ହଁ।
ଗରମ ଅଛେ, ଦେଖିକରି ଖା। ପାରବୁ ତ ଧରି?
ହଁ।
ଟିକେ ମାମାକେ ଦେଖିଦେ ସୁନା। କେନ୍ତା ଲାଗୁଛି? ବହୁତ ଟେଷ୍ଟି ଲାଗୁଛି? ଖୁସି ହେଲୁ? ସବୁ ଗୋବ ଗୋବ ଖାଇଦେବୁ ହେଲା, ଭାତ ଖାଇଦେବୁ ଆଉ ଏଇ ଚିକେନ୍ ଝୋଲ ବି ଖାଇଦେବୁ ହେଲା। ଖାଇ ଖୁଆ କରି ଆସ୍ନୁ ଆଉ ଖାଇବାର୍ ବି ଅଧା ଘଣ୍ଟା ହେଇଗଲାନ। ତ ଏବେ ଆମେ ଶୁଇମୁ ନା ସାରା?
ହଁ।
ତ ଶୋଇବାର ଆଗରୁ
ଏନ୍ତା ଗରମ ପାନି ପିଇଦେଲେ ସବୁ ଠିକ୍ ସେ ଡାଇଜେଷ୍ଟ ହେଇଯାଏ।
ଶୋଇବାର ଆଗରୁ ଗୋଟେ ଗ୍ଲାସ୍ ଉଷୁମ ପାନି ପିଇକିନା ଶୋଇବେ ବୋଲେ ଭଲ୍ ହଜମ ହେସି। ତ ଆମେ ଡେଲି ରାତି ଖାଇସାରିଲା ପରେ ଅଧା ଘଣ୍ଟା ପରେ ଗୋଟେ ଗ୍ଲାସ୍ ଉଷୁମ ପାନି ପିଇସୁଁ। ତ ଆପଣମାନେ ବି ପିଇବେ ଆଉ ଶୋଇବେ, ସବୁ ହଜମ ହେଇଯିବା ଖାଇଲାଟା। ତ ଭିଡ଼ିଓଟାକେ ଆମେ ଇନେ ରଖୁଛୁଁ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମୁ। ସେତେବେଲେ ତକ୍ bye bye.
Good night, bye bye.
Good night.